ଖୁଚୁରା ବଜାରରେ ମିଳିବ ଡିଜେଲ ଏବଂ ପେଟ୍ରୋଲ। କୋରାପୁଟ ଜିଲ୍ଲାରେ ଖୋଲିବ ଆହୁରି 93ଟି ନୂଆ ପେଟ୍ରୋଲ ପମ୍ପ। ପମ୍ପ ଖୋଲିବା ପାଇଁ ଅନଲାଇନରେ ଆବେଦନ କରିବେ ବିକ୍ରେତା। ତେଲ କମ୍ପାନୀମାନଙ୍କର ଏଭଳି ନୀତିକୁ ବିରୋଧ କରିଛନ୍ତି ପୁରୁଣା ପେଟ୍ରୋଲ ପମ୍ପ ମାଲିକମାନେ। ସେପଟେ ତେଲ ପମ୍ପ ବଦଳରେ ଗ୍ୟାସ୍ ଡିପୋ ଖୋଲ ବୋଲି କହିଛନ୍ତି କୋରାପୁଟ ମହିଳା।
ଦିନକୁ ଦିନ ବଢୁଛି ଗାଡ଼ି ସଂଖ୍ୟା। ଏହାକୁ ନଜରରେ ରଖି ଭାରତୀୟ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଓ ଇଣ୍ଡିଆନ୍ ଅଏଲ୍ କମ୍ପାନୀ କୋରାପୁଟ ଜିଲ୍ଲାରେ 93ଟି ନୂଆ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ପମ୍ପ କରିବା ପାଇଁ ଅନଲାଇନରେ ଆବେଦନ କରିବେ ବ୍ୟବସାୟୀ। ତେଲ କଳାବଜାରୀ ରୋକିବା ପାଇଁ ପେଟ୍ରୋଲିୟମ କର୍ପୋରେସନ ନୂଆ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛି ପୁରୁଣା ପେଟ୍ରୋଲ ପମ୍ପ ମାଲିକ ସଂଘ। ଏବେ ଜିଲ୍ଲାରେ 36ଟି ପେଟ୍ରୋଲ ପମ୍ପ ଥିବାବେଳେ ତେଲର ଦର ନିୟନ୍ତ୍ରଣରେ ରହୁନଥିବାରୁ କ୍ଷତି ସହିବାକୁ ପଡୁଛି।
24 ନଭେମ୍ବରରେ, 25 ନଭେମ୍ବରରେ ବାହାରିଛି ଆଡଭର୍ଟାଇଜମେଣ୍ଟ। ତ ଏଇ ଆଡଭର୍ଟାଇଜମେଣ୍ଟରେ ଆମେ ଯୋଉ କନଜମ୍ପସନ ଜୋନ୍ ଅଛି, ଯେମିତି ହାଇୱେ, କୃଷି କ୍ଷେତ୍ର କିମ୍ବା ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆ, ତାକୁ ପ୍ରାଥମିକତା ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆମେ ଗ୍ରାମୀଣ କ୍ଷେତ୍ର ଏବଂ ଯୋଉ ଦୂର ଦୂରାନ୍ତର କ୍ଷେତ୍ର ଅଛି, ତାହାକୁ ବି ଆମେ ଅଣଦେଖା କରିନୁ। ସେଠାରେ ମଧ୍ୟ ଆମେ ନେଟୱାର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ତା ଦ୍ୱାରା କ'ଣ ହବ, ଗ୍ରାମୀଣ କ୍ଷେତ୍ରରେ ଲୋକେ ମାନେ ପ୍ରକୃତ କ୍ୱାଲିଟି ଏବଂ ଠିକ ଦାମରେ ଡିଜେଲ ପାଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆପଣଙ୍କର ପ୍ରାୟ 25ଟା ପେଟ୍ରୋଲ ପମ୍ପ କୋରାପୁଟ ଜିଲ୍ଲାରେ ଅଛି, ଯେଉଁ 25ଟା ଭିତରେ ଯେଉଁ ପେଟ୍ରୋଲ ପମ୍ପ ଅଛି ସେଇଟା ତ ଠିକ୍ ଭାବରେ ଚାଲୁନାହିଁ, କାରଣ ଗ୍ରାହକମାନେ ନାହାନ୍ତି। ଯେତିକି ଆମର ଗାଡ଼ି ସଂଖ୍ୟା ରହିବା କଥା, ଗାଡ଼ି ସଂଖ୍ୟା ତୁଳନାରେ ସେମାନଙ୍କର ପେଟ୍ରୋଲ ପମ୍ପ ଦେବା କଥା। ଏଇ ଛତୁ ଫୁଟିଲା ଭଳିଆ ଯେଉଁ ପ୍ରକାର ଯେଉଁ ପେଟ୍ରୋଲ ପମ୍ପ ଯାକ ସରକାର ନିଷ୍ପତ୍ତି ନେଉଛନ୍ତି, ସେଇଟା କାହିଁକି ନେଉଛନ୍ତି ସେଇଟା ଆମେ କହିପାରିବୁ ନାହିଁ। ତଥାପି ଏଇଟା ଯେଉଁ ପେଟ୍ରୋଲ ପମ୍ପ ମାଲିକମାନେ ଖୋଲିଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଖୋଲିଛନ୍ତି, ତାଙ୍କର ଦାନା ପାଣିକୁ ତ ନିଶ୍ଚୟ ଏଇଟା ପ୍ରଭାବିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେପଟେ ଗ୍ରାମାଞ୍ଚଳର ଲୋକ ଏହାକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଗ୍ରାମାଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲିଲେ ତେଲ ପାଇଁ ଆଉ ସହରକୁ ଯିବାକୁ ପଡ଼ିବ ନାହିଁ। ତେଲ ଟାଙ୍କି ଖୋଲିବା ପାଇଁ ପେଟ୍ରୋଲିୟମ ବିଭାଗ ଚାହୁଁଥିବା ବେଳେ କୋରାପୁଟର ମହିଳା କହିଛନ୍ତି, ତେଲ ଟାଙ୍କି ବଦଳରେ ଗ୍ୟାସ୍ ଡିପୋ କରାଯାଉ। ସରକାର ଯୋଗାଉଥିବା ଗ୍ୟାସ୍ ସରିଯିବା ପରେ ରିଫିଲିଂ କରିହେଉନାହିଁ। ଗରିବ ଆଦିବାସୀ ମହିଳା କୁଲି କରି ପେଟ ପୋଷୁଥିବା ବେଳେ ସହରକୁ ଯାଇ ଗ୍ୟାସ୍ ଭରିପାରୁନାହିଁ। ଫଳରେ ସମସ୍ତଙ୍କ ଘରେ ସରକାରୀ ଯୋଜନାରେ ମିଳିଥିବା ଗ୍ୟାସ୍ ସିଲିଣ୍ଡର ଏବେ ଚୌକି ସାଜିଛି।
ଯେହେତୁ ଗାଁରେ କ'ଣ କରିବେ, ବାଇକ୍ ତ ସମସ୍ତଙ୍କର ବହୁତ କମ୍, ଆଉ ଗାଡ଼ି ତ ସହରରେ ଦରକାର। ବାଇକ୍ ଥରେ ଆସିକି ପେଟ୍ରୋଲ ପକେଇ ଗଲେ ସେ ସପ୍ତାହେ ଗଲା, କିଛି ଦରକାର ନାହିଁ। କିନ୍ତୁ ଗ୍ୟାସ୍ ଡିପୋ ଗୋଟେ ଗୋଟେ ଖୋଲିଲେ ସୁବିଧା ହୁଅନ୍ତା, ଆଉ ଗୃହିଣୀମାନେ ସବୁ ଉପକୃତ ହୁଅନ୍ତେ, ଆଉ ଯାଇକି ଗ୍ୟାସ୍ଟା ବି ସୁବିଧାରେ ପାଆନ୍ତେ, ରୋଷେଇବାସ ଭଲରେ କରନ୍ତେ, ଲୋକ ଖାଇକି ବି ପିଲା ଛୁଆ ଭଲରେ ଯାଆନ୍ତେ। ଆଉ
ତେଲ ପାଇଁ ସରକାର ଯେତିକି ତତ୍ପରତା ଦେଖାଇଛନ୍ତି, ଗ୍ୟାସ୍ ପାଇଁ ସେତିକି କରିବେ ତ ନା ଯୋଜନା କରି ସାରିଦେବେ? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।